ସକାଳ ଯେଉଁ ପ୍ରସାଦ ଲାଗେ ଆଶ୍ରମରେ, ଯାହାକୁ କୁହନ୍ତି ମୋହିନୀ ଭୋଗ, ସେଇ ପ୍ରସାଦରେ ଆଜି ଆପଣମାନଙ୍କୁ ଆମେ ଦେଖାଉଛୁ, ଯେଉଁଟାକି କ୍ଷୀର ଚାଉଳ ବଲ୍ଲଭ। ତା ପାଇଁ ଦେଖନ୍ତୁ, ମା ଆମର ଏଠି ରଖିଛନ୍ତି ଗରମ କ୍ଷୀର, ମାନେ କ୍ଷୀରକୁ ଫୁଟେଇକି ରଖିଛନ୍ତି ନାଇଁ କି?
ଆଜ୍ଞା।
ତା ସହିତ ଏଠି ଚାଉଳ ଅଛି, ମାନେ ଅରୁଆ ଚାଉଳକୁ ଗୁଣ୍ଡ କରିକି ରଖିଛନ୍ତି।
ଆଜ୍ଞା।
ତା ସହିତ ଚିନି ଅଛି, ଏଇଠି ଅଛି ପିସ୍ତା ବାଦାମ, କାଜୁ, କିସମିସ, ଲୁଣ, ଏଠି ନଡ଼ିଆ କୋରା ବି ଅଛି। ତା ସହିତ ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍। ଏଇଠି ଯେଉଁ ଛେଚାଟା ରଖିଛନ୍ତି, ମୋତେ ଲାଗୁଛି ବୋଧେ ଗୁଜୁରାତିକୁ ଚିନି ସହିତ ମିଶେଇକି ଛେଚିକି ରଖିଛନ୍ତି।
ଆଜ୍ଞା।
କାରଣ ମନ୍ଦିରରେ ଯେଉଁଠି ବି ପ୍ରସାଦ ଭୋଗ ଲାଗି ହୁଏ, ଯେକୌଣସି ପ୍ରସାଦ ବି ତିଆରି ହୁଏ, ସେ ଜାଗାରେ ପ୍ରସ୍ତୁତି ପ୍ରଣାଳୀରେ ଆମର ଚିନି ସହିତ ଗୁଜୁରାତିକୁ ମିଶେଇକି ଗୁଣ୍ଡ କରାଯାଏ।
ଗୁଣ୍ଡ କରାଯାଏ।
ଆଚ୍ଛା ମା, କେମିତି କ'ଣ ଏବେ ଆରମ୍ଭ କରିବା?
କାଜୁ, ଖିସମିସ ଆଉ ଚାଉଳ ଚୁନା ଭଜା ହେବ।
ପ୍ରଥମେ ଭାଜିବା ନାଇଁ କି?
ଆଜ୍ଞା।
ତାହେଲେ ଗ୍ୟାସ୍ ଲଗେଇବା।
ପୁପୁନ, ଟିକେ ତେଲଟା ଦିଅ।
ଆଜ୍ଞା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲଟା ତାତିଗଲା। ପୁପୁନ, ଟିକେ କାଜୁ ଖିସମିସ ଦିଅ।
ଆଚ୍ଛା ମା, ଏବେ ତ କାଜୁ କିସମିସ୍ ଭାଜିକି କାଢ଼ିଦେଲେ, ତାପରେ କ'ଣ କରିବା?
ଚାଉଳ ଚୁନାଟା ଭାଜିବା।
କାଜୁ କିସମିସ୍ ବି ଭଜା ହେଲା, ତା ସାଙ୍ଗରେ ଏବେ ଚାଉଳ ଚୁନା ବି ଭଜା ହେଇଗଲା। ତାହେଲେ ମା, ଏବେ ବଲ୍ଲଭ କେମିତି କରିବା?
ସିଝା କ୍ଷୀର ରଖିଛି।
ଆଜ୍ଞା।
ତାକୁ ଫୁଟେଇବା।
ଆଚ୍ଛା ମା, କ୍ଷୀର ତ ବଢ଼ିଆ ଭାବରେ ଫୁଟିଲାଣି, ଏବେ କ'ଣ କରିବା?
ଚାଉଳ ଚୁନା ପକେଇବା।
ଓଡ଼ିଶାର ମଠ ମନ୍ଦିରରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ତା ଭିତରୁ ଚାଉଳ କ୍ଷୀର ବଲ୍ଲଭ ଅନ୍ୟତମ, ଯାହାକି ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ତାପରେ ଦିଅ ନଡ଼ିଆଟା ଆଉ ଚିନିଟା ଦିଅ।
ଆଉ ପକେଇବାନି ତ?
ନା। ପୁପୁନ, ଦିଅ କାଜୁ ଖିସମିସ।
ଏବେ କାଜୁ କିସମିସ୍ ତକ ପକେଇଦେବା।
ତାପରେ ଆଲମଣ୍ଡଟା ଦିଅ।
ଏବେ ଯେଉଁ ପିସ୍ତା ବାଦାମ ଥିଲା, ଆଲମଣ୍ଡ, ସେଇଟା ବି ପକେଇଦେବା।
ଟିକେ ସ୍ଲାଇଡ଼ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଅ।
ମା, ଏବେ କ'ଣ ଗୁଜୁରାତି ଗୁଣ୍ଡ ପକେଇବା?
ହଁ।
ଠିକ୍ ଅଛି, ଗୁଜୁରାତି ଗୁଣ୍ଡ ଟିକେ ଉପରେ ପକେଇଦେବା।
ପୁପୁନ।
ଆଜ୍ଞା।
ବଡ଼ ଥାଳିଟା ଦିଅ, ଟିକେ ଘିଅ ଲଗେଇକି ଦିଅ।
ଚାଉଳ ଚୁନାକୁ ଆମେ ବର୍ତ୍ତମାନ, ଯେଉଁଟାକି ବର୍ତ୍ତମାନ ଜନ୍ତାଳ ହେଇକି ଅଛି, ସେଇଟାକୁ ଏବେ କାଢ଼ିଦେବା ଏଥିରେ।
ପୁପୁନ, ୟାକୁ ଟିକେ ପାଲିସ କରିଦେବା।
ଏ ଯେଉଁ ଜନ୍ତାଳଟା ଆମେ ବର୍ତ୍ତମାନ କାଢ଼ିଲେ, ସେଇଟା ବଢ଼ିଆ ଭାବରେ ପାଲିସ କରିଦେବା। ମୁଁ ଟିକେ ମାଆଙ୍କ ପାଖକୁ ଦେଇଦେଲି। ଏବେ ମା, ଆପଣ ଟିକେ କାଟିଦେଲେ।
ପୁପୁନ, ଏବେ ହେଇଗଲା।
କଟା ହେଇଗଲା?
ହଁ।
ଆଉ ଡେରି କାହିଁ କରିବା?
କାଢ଼ି ଦଉଛି, ଖାଇବ।
ଟିକେ ମାଆଙ୍କ ହାତ ତିଆରି କ୍ଷୀର ଚାଉଳ ବଲ୍ଲଭ ଟିକେ ସ୍ୱାଦ ଟେଷ୍ଟ କରିବା।
ପୁପୁନ, ମୁଁ ତମକୁ ଏବେ ଖୁଆଇଦେବି।
ଆଜ୍ଞା। ସତରେ ଏ ପରିବେଶ ଭିତରେ ଯେଉଁ କ୍ଷୀର ଚାଉଳ ବଲ୍ଲଭର ସ୍ୱାଦଟି ସତରେ ଅମୃତ ଆଉ ନିଆରା। ତା ଛଡ଼ା ମା, ବହୁତ ଦିନ ପରେ ମୋତେ ଲାଗିଲା ମୁଁ ଆମ ଘରେ ବସିଛି, ମୋ ମା ହାତରୁ ଆଜି ଏ କ୍ଷୀର ଚାଉଳ ବଲ୍ଲଭ ଖାଉଛି, ଭାରି ବଢ଼ିଆ ଲାଗିଲା ମା। ଆର ସ୍ୱାଦ କଥା ଯଦି ମୁଁ କହିବି, ପ୍ରଥମେ ଯେଉଁ କ୍ଷୀରରେ ଚାଉଳ ଆପଣ ପକେଇକି ଯେଉଁ ଜନ୍ତାଳଟି ପ୍ରସ୍ତୁତ କଲେ, ତା ସହିତ ଚାଉଳଟି ବଢ଼ିଆ ଭାବରେ ସିଝି ଯାଇଛି। ତା ଛଡ଼ା ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣ ପକେଇଛନ୍ତି, ଆପଣ ପିସ୍ତା ବାଦାମ କୁହନ୍ତୁ, କାଜୁ କିସମିସ୍ କୁହନ୍ତୁ, ତା ସ୍ୱାଦଟିକୁ ଆହୁରି ବଢ଼େଇ ଦେଉଛି। ତେବେ ଆଉ ଜମାରୁ ବି ଡେରି ନକରି ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମାଆଙ୍କ ହାତ ତିଆରି କ୍ଷୀର ଚାଉଳ ବଲ୍ଲଭ।
ପ୍ରଥମେ କ୍ଷୀରକୁ ସିଝାଇ ରଖନ୍ତୁ ଓ ନଡ଼ିଆକୁ କୋରି ରଖନ୍ତୁ। କରେଇରେ ତେଲ ଗରମ କରି କାଜୁ, କିସମିସ୍ ଓ ଚାଉଳ ଗୁଣ୍ଡକୁ ଭାଜି ଦିଅନ୍ତୁ। ଏହାପରେ କରେଇରେ କ୍ଷୀରକୁ ଫୁଟାନ୍ତୁ। କ୍ଷୀର ଫୁଟିବା ପରେ ସେଥିରେ ଅଳ୍ପ ଅଳ୍ପ କରି ଚାଉଳ ଗୁଣ୍ଡ ଭଜାକୁ ପକାଇ ଗୋଳାନ୍ତୁ। ଚାଉଳ ଗୁଣ୍ଡ କ୍ଷୀର ସହ ମିଶି ବହଳିଆ ହେବା ପରେ ସେଥିରେ ନଡ଼ିଆ କୋରା, ଭଜା କାଜୁ, କିସମିସ୍, ଆଲମଣ୍ଡ, ଚିନି ଓ ଗୁଜୁରାତି ଗୁଣ୍ଡ ପକାଇ ଗୋଳାନ୍ତୁ। ପରେ ଏକ ଥାଳିରେ ଘିଅ ମାରି ତା ଉପରେ ଏହି ମିଶ୍ରଣକୁ ଢାଳି ସମାନ କରିଦିଅନ୍ତୁ ଓ ଏହାକୁ ପିସ୍ ପିସ୍ କରି କାଟନ୍ତୁ। ପ୍ରସ୍ତୁତ ହୋଇଯିବ ଚାଉଳ କ୍ଷୀର ବଲ୍ଲଭ।